କେନ୍ଦ୍ରାପଡ଼ାରେ ଆୟୋଜିତ ସଭାରେ ପାଣ୍ଡିଆନ କହିଛନ୍ତି ଯେ ଆପଣମାନଙ୍କୁ ପୂର୍ବରୁ ଜଣେ ସାଂସଦକୁ ଦିଆଯାଇଥିଲା। ସେ ଦୁଇଥର ସାଂସଦ ହୋଇଥିଲେ, ଥରେ ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ। କିନ୍ତୁ ଦୁଃଖର କଥା, କେନ୍ଦ୍ରାପଡ଼ା ପାଇଁ କିଛି କଲେ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଏହି 10 ବର୍ଷ ଭିତରେ ତାଙ୍କ ପାରିବାରିକ କମ୍ପାନୀର ବେଶ ବୃଦ୍ଧି କରିପାରିଲେ। ଫାଇନାନ୍ସ କମିଟିର ସଦସ୍ୟ ହୋଇ ତାଙ୍କ ଉପରେ ଥିବା ସବୁ ଋଣ ଛାଡ଼ କରାଇଦେଲେ। ହେଲେ କେନ୍ଦ୍ରାପଡ଼ା କଥା ପୁରା ଭୁଲିଗଲେ। ସେତିକି ନୁହଁ, ସେ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ହୋଇ ବେଶ ଫାଇଦା ନେଇଛନ୍ତି। ହେଲେ କେନ୍ଦ୍ରାପଡ଼ା ପାଇଁ ନୁହଁ, ବରଂ ନିଜ ପାଇଁ ତଥା ନିଜ କମ୍ପାନୀ ପାଇଁ। ତାଙ୍କ ସାଂସଦ ସମୟରେ ସେ ନିଜ କମ୍ପାନୀକୁ ରେଳ ଲାଇନ୍ ପକାଇଦେଲେ, ହେଲେ ସେ କେନ୍ଦ୍ରାପଡ଼ାକୁ ରେଳ ଲାଇନ୍ ଆଣିପାରିଲେ ନାହିଁ। ଏଭଳି ନେତାଙ୍କୁ କେନ୍ଦ୍ରାପଡ଼ାବାସୀ କେବେ ବି କ୍ଷମା କରିବେ ନାହିଁ ବୋଲି ପାଣ୍ଡିଆନ ଜନସମାବେଶରେ କହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଦମଦାର ପ୍ରଚାର ଅବସରରେ ଏଭଳି କିଛି ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ ଜନସମାଜକୁ ନିବେଦନ କରିଥିଲେ। ତେବେ ଏହି ସଭାରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କେନ୍ଦ୍ରାପଡ଼ାର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ସମାଲୋଚନାରେ ଧୋଇଦେଲେ। ତାଙ୍କ ନାଁ ନ ନେଇ ସେ ଯାହା କହିଲେ ତାହା ବୈଜୟନ୍ତଙ୍କ ମୁଣ୍ଡ ବିନ୍ଧା ହୋଇଯାଉଛି ବୋଲି ଯାହା ଶୁଣିବାକୁ ମିଳୁଛି। ସେ ଆହୁରି ମଧ୍ୟ କହିଥିଲେ ଯେ ପୂର୍ବତନ ସାଂସଦ ମୁଖ୍ୟମନ୍ତ୍ରୀ ହେବା ପାଇଁ ବେଶ ଚେଷ୍ଟା କରିଥିଲେ। ଅର୍ଥାତ୍ ଭି.କେ. ପାଣ୍ଡିଆନ ସିଧାସଳଖ ଟାର୍ଗେଟ କରିଥିଲେ ବୈଜୟନ୍ତ ପଣ୍ଡାଙ୍କୁ ଏବଂ କହିଥିଲେ ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରବଳ ଚେଷ୍ଟା କରିଥିଲେ। ସେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ବୋଲି କହି ଗୁଜବ ସୃଷ୍ଟି କରୁଥିଲେ। ନିଜ ପାରିବାରିକ ମାଲିକାନାରେ ଥିବା ନ୍ୟୁଜ୍ ଚ୍ୟାନେଲ ଏନେଇ ଖବର ପ୍ରସାରଣ କଲେ, ଯାହାକୁ ନେଇ ସେତେବେଳେ ମୁଖ୍ୟମନ୍ତ୍ରୀ ବେଶ ଦୁଃଖ ପ୍ରକାଶ କରିଥିଲେ। ସେତିକି ନୁହଁ, କେନ୍ଦ୍ରରୁ ଯେତେବେଳେ କୌଣସି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସନ୍ତି, ସେତେବେଳେ ସମସ୍ତେ ତାଙ୍କ ଦେହ କେମିତି ଅଛି ବୋଲି ପଚାରନ୍ତି। ମୁଖ୍ୟମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ ମୋ ଦେହ ତ ଭଲ ଅଛି, ଦେହ ଖରାପ କଥା କିଏ କହିଲା? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେମାନେ ସମସ୍ତେ କେବଳ ସେଇ ଜଣଙ୍କ ନାଁ କହିଲେ। ମୁଖ୍ୟମନ୍ତ୍ରୀଙ୍କ ଏତେ ଘନିଷ୍ଠ ରହି ସେ ଏମିତି କାମ କିପରି କଲେ ବୋଲି ପାଣ୍ଡିଆନ ଜନସମାଜକୁ ପ୍ରଶ୍ନ କରିଥିଲେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।